Hello friends, welcome back to my channel. ତ ଆଜି ଆମେ ରିଟର୍ଣ୍ଣ କରୁଛୁ କୋରାପୁଟରୁ ଭୁବନେଶ୍ୱରକୁ। ଆଣ୍ଡ ବାଟରେ ଯାହା ପ୍ଲେସ୍ ପଡ଼ିବ ମୁଁ ଆପଣଙ୍କୁ ଦେଖେଇବି। ବାଟ ସାରା ବହୁତ ସାରା ସୁନ୍ଦର ସୁନ୍ଦର ଗାଁ ଦେଇକି ଆମେ ସବୁ ଆସିଲୁ। ଏବେ ପୁରା ଜଙ୍ଗଲରେ ଆମେ ଯାଉଛୁ ଏଇ ରୁଟ୍ରେ। ଏଇଟା ଆମର ଅଛି ଯିବା ପାଇଁ। ଆମେ ତ କେଉଁ ରୁଟ୍ରେ ଏଇଟା ମୁଁ ଜାଣିନି, ବଟ୍ ଆମେ ଯାଉଛୁ ଭୁବନେଶ୍ୱର ହିଁ ରିଟର୍ଣ୍ଣ କରିବୁ। ଯେହେତୁ ଟାଇମ୍ ହେଇଗଲାଣି, ଆମକୁ ଆଜି ଯେମିତି ହେଲେ ରାତି ଭିତରେ ପହଞ୍ଚିବାର ଅଛି ଭୁବନେଶ୍ୱର, ସେଥିପାଇଁ ଆମେ ଟିକେ ଜଲ୍ଦିରେ ପଳାଉଛୁ। ଆଗରେ ଆମର ଷ୍ଟାଫ୍ ମାନଙ୍କର ଆଉ ଗୋଟେ ଗାଡ଼ି ବି ଯାଉଛି ବୋଲେରୋ, ସେଥିରେ ବି ଆମର କେତେ ଜଣ ଷ୍ଟାଫ୍ ବସିଛନ୍ତି। ସେଥିରେ ଅଛନ୍ତି 8 ଜଣ, ଆମେ ଏଇ ବୋଲେରୋରେ 8 ଜଣ ଅଛୁ। ତ ବାଟରେ ସେ ଭାଇ କହୁଥିଲେ କି କୋଲାବ୍ ଡ୍ୟାମ୍ ପଡ଼ିବ, କୋଲାବ୍ ଡ୍ୟାମ୍ କୋରାପୁଟ। ତ ସେଇଟାକୁ ଆମେ ଦେଖିବୁ, ଯଦି ଟାଇମ୍ ହେଲା ତା ପାଖକୁ ଯିବୁ, ନାଇଁ ତ ନହେଲେ ଏମିତି ରୋଡ଼ରେ ହିଁ ଦେଖିକି ପଳେଇବୁ ଆଗକୁ। ଏବେ ଏଇଟା ଆପଣ ଦେଖିପାରୁଥିବେ କୋଲାବ୍ ଡ୍ୟାମ୍ର କିଛି ଝଲକ, ଯେଉଁଠି ତା'ର ବ୍ୟାରିଗେଟ୍ ରହିଛି। ଏଇଠି ହିଁ ବର୍ଷା ଦିନେ ଗେଟ୍ ଖୋଲାଯାଏ, ପାଣି ଆସେ, ଏ ନଦୀ ଦେଇକି ପାଣି ସେପଟକୁ ଯାଏ। ଏଠି ବହୁତ ସାରା ଲୋକ ବି ଆସିକି ଇନଷ୍ଟା ରିଲ୍ ବାଲା ଏସବୁ ଆସିକି ପୋଜ୍ ମାନେ ବନାନ୍ତି ଏଠି ବ୍ରିଜ୍ ଉପରେ। ଏବେ ବି ବହୁତ ସାରା ଲୋକ ଆସିଗଲେଣି ଦେଖିବା ପାଇଁ। ଗୋଟେ ଏମିତି ପାଣି ଯାଏ ସେପଟକୁ, ବଡ଼ ଡ୍ୟାମ୍ଟା। ଚେଷ୍ଟା କରୁଛୁ ସେପଟକୁ ଯିବା ପାଇଁ ତା ଉପରକୁ, ବଟ୍ ଭାଇ କହୁଛନ୍ତି ନାଇଁ, ଆମେ ପଳେଇ ଯିବା ଭୁବନେଶ୍ୱର, ଲେଟ୍ ହେଇଯିବ।
କରିବା କରିବା କରିବା। ଏଇଠୁ ଆମର ବୁଲିଗଲେ ସେପଟା ପୁରା ଆସିବ ସେଇ ଜାଗାଟା ଭଲସେ।
ଏବେ ଆମେ ପୁରା ଘାଟି ରାସ୍ତାରେ ହିଁ ଯାଉଛୁ। ବହୁତ ଡର ବି ଲାଗୁଛି ଘାଟିରେ ଗଲାବେଳେ। ଏପଟେ ଦେଖନ୍ତୁ, ମୋ ଲେଫ୍ଟ ସାଇଡ଼୍ରେ ଏଇଟା ପୁରା ସବୁ ଗାଁ ସବୁ ପୁରା ତଳେ ସବୁ ଅଛି, ବହୁତ ତଳେ ଅଛି। ଯେଉଁଟାକି ଦେଖେଇଲେ ମାନେ ଦେଖିଲେ ବି ଡର ଲାଗୁଛି। ପାଣି ଅଛି ବହୁତ ସାରା, ଗାଁ ବି ଅଛି ତା ତଳେ। ସେପଟେ ଆମେ ଏମିତି ବୁଲି ବୁଲି ଯିବୁ ଆଗକୁ। ଦେଖୁଥିବେ ଘାଟି ଗୁଡ଼ା ବହୁତ ଡେଞ୍ଜରସ୍ ହେଇଛି।
ସେ ଡ୍ୟାମ୍ଟା ସେପଟେ ରହିଗଲା ନାଇଁ କି?
ଆମର ଏଠି ଦେଖନ୍ତୁ, ଆଗରେ ଆଉ ଗୋଟେ ଯାଉଛି ବୋଲେରୋ, ଚାଲିଲେ ସେମାନେ ଆଗରେ। ଏପଟେ ଭାଇ ମଝିରେ ମଝିରେ ଟିକେ ଗୀତ ଲଗେଇ ଦେଉଛନ୍ତି, ବହୁତ ବଢ଼ିଆ ଲାଗୁଛି, ଏଣ୍ଟରଟେନମେଣ୍ଟ ହେଇଯାଉଛି। ଯେଉଁଭଳିଆ ରାସ୍ତା ହେଇଛି ଦେଖିଲେ, ଯେହେତୁ ଆମେ ଭୁବନେଶ୍ୱରରୁ ଆସିଛୁ ତ ଆମକୁ ଟିକେ ଡର ନିହାତି ଲାଗିବ, ଲାଗୁଛି ବି ଏମିତି। ବହୁତ ଟାଇମ୍ ଲେଟ୍ ହେଇଯିବ ବୋଲି ଆମେ ସେପଟକୁ ଆଉ ଯିବୁନି। ଯାହା ଏମିତି ରୋଡ଼ରେ ଯାହା ଯେମିତି ହେଲା ମୁଁ ଦେଖେଇଦେବି ଆପଣଙ୍କୁ, କାହିଁକିନା ଲେଟ୍ କଲେ ଆମେ ପୁଣି ଭୁବନେଶ୍ୱର ପହଞ୍ଚିଲା ବେଳକୁ ଆମକୁ ବହୁତ ରାତି ହେଇଯିବ। ସେଥିପାଇଁ ଆମେ ଟିକେ ଜଲ୍ଦିରେ ଅଛୁ, ଯେମିତି ହେଲେ ଆଜି ରିଟର୍ଣ୍ଣ କରିବାକୁ ପଡ଼ିବ। ପାଖାପାଖି ଏବେ 4ଟା 15-20 ହେଇଗଲାଣି, ଆଉ ବହୁତ ସମୟ ଭିତରେ ସନ୍ଧ୍ୟା ବି ହେଇ ଆସିବ। ତ ଆମେ ଆଉ ସେଠିକି ଯିବା ପ୍ଲାନିଂ କ୍ୟାନସଲ୍ କରିଦେଲୁ। ସେଠିକୁ ଗଲା ମାନେ ନିହାତି ଭାବରେ ତ ଗୋଟେ ସୁନ୍ଦର ପ୍ଲେସ୍ ଦେଖିବ ମାନେ ନିହାତି ତ ସେଇଠି ଆମର 1 ଆୱାର ଆଉ 2 ଆୱାର୍ସ ପଳେଇବ। ତ ସେଥିପାଇଁ ଆମେ ଆଉ ସେ ଜାଗା ଯାଉନୁ, ଆମେ ଡାଇରେକ୍ଟ ଭୁବନେଶ୍ୱର ହିଁ ରିଟର୍ଣ୍ଣ କରିବୁ। ତ ଆଗକୁ ଦେଖିବା, ଏଇ ଡ୍ୟାମ୍ର ସାଇଡ଼୍ରେ ସାଇଡ଼୍ରେ ହିଁ ଆମେ ଯିବୁ। ସେଇ ସାଇଡ଼୍ ଭ୍ୟୁ ଗୁଡ଼ା ହିଁ ମୁଁ ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ ଆଗକୁ ଆଗକୁ ଯିବା,
ପୁରା ଉପରେ ତଳକୁ ପଳେଇ ଆସିଲେ।
ଏନ୍ଜୟ କରିବା ଏଇ ପ୍ରକୃତିର ସୌନ୍ଦର୍ଯ୍ୟକୁ ଆମର। ବହୁତ ବଢ଼ିଆ ଲାଗିଲା। କୋରାପୁଟରେ ବହୁତ ସାରା ମାନେ ଟୁରିଷ୍ଟ ପ୍ଲେସ୍ ଅଛି ବହୁତ ସାରା, ଯେଉଁଟାକି ଗୋଟେ ଦିନରେ ଆପଣ ମାନେ ବୁଲି ପାରିବେନି। ଆମେ ବି ବୁଲି ପାରିଲୁନି, ଆମେ ବାସ୍ ଗୋଟେ ଦୁଇଟା ଜାଗା ହିଁ ବୁଲିଲୁ। ତ ରିଟର୍ଣ୍ଣ କରି ଯାଉଛୁ ଏବେ। ଏଇଟା ଆମ ସାଇଡ଼୍ରେ ଅଛି କୋଲାବ୍ ନଦୀ। ଏଇ କୋଲାବ୍ ନଦୀରେ ହିଁ ସେଇଟା ହେଇଛି ଆମର କୋଲାବ୍ ଡ୍ୟାମ୍। ବହୁତ ବଡ଼ ନଦୀଟା କୋଲାବ୍ ନଦୀ, କୋରାପୁଟର ଗୋଟେ ବଡ଼ ନଦୀ ଏଇଟା। ବହୁତ ସୁନ୍ଦର ଲାଗିଲା, ଯାହା ହଉ ଦିଲ ଖୁସି ହେଇଗଲା ଆସିକି କୋରାପୁଟ। ବହୁତ ବଢ଼ିଆ ଜାଗା। ଯେଉଁଠି ବି ଦେଖ ଖାଲି ଝରଣା, ନଦୀ, ପାହାଡ଼ ଏସବୁ। ଏପଟେ ବହୁତ ଝରଣା ଆଣ୍ଡ ପାହାଡ଼।
ବଢ଼ିଆ ଅଛି ଏପଟେ, ମନେ ପଡୁନଥିଲା ନା? ବାସ୍ ବାସ୍ ବାସ୍, ଯାହା ହଉ, ବଢ଼ିଆ ଲାଗିଲା।
ଉଠିକିନା ଫଟୋ ଉଠେଇଥିଲେ ବଢ଼ିଆ ହେଇଥାନ୍ତା।
ହଁ, ଦେଖାଯାଉଛି ବହୁତ କିଛି।
ଆଗକୁ ଆଇବ, ଆହୁରି ବଢ଼ିଆ ଲାଗିବ।
ଆସିବ ନା?
ମାଲକାନଗିରି ଅଧା ମାଲକାନଗିରି ଓଡ଼ିଶା ସରକାର ଖାଉଛି। ବିଜେଡି ବାଲା କଂଗ୍ରେସକୁ ଉଙ୍ଗୁଳି କରୁଛି, କଂଗ୍ରେସ ବାଲା ବିଜେଡି କରୁଛି, ବିଜେପି ବାଲା ଆଗକୁ କରୁଛି। ମିଳିମିଶି ଗୋଟେ ପ୍ରୋବ୍ଲେମ ସଲ୍ଭ କରିବା ନାହିଁ, ପାଟିଯିବ। ତମ ଗାଁରେ କହିବେ ହେ ବିଜେପି କଂଗ୍ରେସ ଏଟା ସେଟା କରିବେ। ଭାଇ ଭଉଣୀ ଭିତରେ ମିଳିମିଶି ଗୋଟେ ଯାଇକି ଆମ ଗାଁରେ ସେମିତି ଭାବେ ନାହିଁ, ବୁଝିଲ? ଆମେ ମିଳିମିଶି ରହିବା। ଗୋଟେ ଭଲ ରିପ୍ରେଜେଣ୍ଟେଟିଭ ଆସିଲା।
ଏରିଆଟା ପୁରା ବଡ଼ ଏରିଆ ଅଛି, ନାଇଁ କି? ସେ ପର୍ଯ୍ୟନ୍ତ ପୁରା ବୁଲି ବୁଲି ଆମେ ପାହାଡ଼ ପୁରା ପଳେଇ ଆସିଲୁଣି।
ତମେ ବାହାରକୁ ଦାଦନ ଖଟି ଯିବାକୁ ପଡ଼ିବ ନା?
କେତେ ଲମ୍ବା ଅଛି ଏଇଟା?